ଇଏ ଉଲଗ୍ନ ହେଲା ପୂର୍ବରୁ ଏଇ ଯୋଉ ପଞ୍ଝାଟା ଡାକିଛନ୍ତି, ତାଙ୍କୁ ଉଲଗ୍ନ କରେଇବେ 9 ଜଣ, ଆଉ ଇଏ ପଞ୍ଝାଟା ନିଜକୁ ନିଜେ ମରିଯିବେ। କଳାକାର ନୁହଁ, ଏଇଟା ହଉଛି କାଲାକାର। ସେମାନେ କାଲାକାର, ସିଏ ରାତାରାତି ଧନୀ ହବାକୁ ଚାହାନ୍ତି।
ଷ୍ଟେଜ ଉପରେ ଉଲଗ୍ନ ହୋଇ ନାଚୁଛନ୍ତି।
ଆଉ ମୁଁ ଏତିକି କହିବି, ସେ ସାମ୍ନାରେ ଯୋଉ ଦର୍ଶକମାନେ ହାଉ ହାଉ ହଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଇକି ତାଙ୍କୁ ଦେଖୁଛନ୍ତି, ସେ ପଞ୍ଝାଟା ଆଗ ଉଲଗ୍ନ ହୁଅନ୍ତୁ। କୋଉ ପଞ୍ଝାଟା? ଯୋଉ ସାମ୍ନାରେ ଯୋଉଗୁଡାକ ହାଉ ହାଉ ହଉଛନ୍ତି, ଟଙ୍କା ଦେଇଛନ୍ତି, ଡକେଇଛନ୍ତି, ଅର୍ଡର ଦେଇଛନ୍ତି, ସେଇ ପଞ୍ଝାଟା ଉଲଗ୍ନ କରିବା ଦରକାର। କାହିଁ କହିଲ? ସେ ଜାଣିପାରିବେ ଯେ ତାଙ୍କ ପଛରେ ମା ଭଉଣୀ ବଇଛନ୍ତି।
ଆପଣ ଦେଖିଲେଣି ତ ଭିଡିଓ?
ମୁଁ ଭିଡିଓ ଯାହା ଦେଖିଛି ଆପଣ ମାଧ୍ୟମରେ, ମୁଁ ଆପଣ ମାଧ୍ୟମରେ ଯୋଉ ଭିଡିଓ ଦେଖିଛି, ଆଙ୍କୁ କେବଳ ଦରକାର ସାବାଡ଼ ହବା ପାଇଁ।
ଜିନିଷ
ରାଜ୍ୟ ସରକାର ତ ଟିକେ କ'ଣ ଗୁ ବୁଝୁ ହଉଛନ୍ତି କରିବେ, ସିଏ କରନ୍ତୁ ନ କରନ୍ତୁ, ଆମେ ଶନି ମହାସେନା ମାଧ୍ୟମରେ ଆମର 7 ଜଣ ବ୍ୟକ୍ତି ଯୋଉଠି ଯାତ୍ରା ହଉଛି, ଆମର 9 ଜଣ ଯୋଉ ଅଛନ୍ତି, ସେମାନେ ଯାଇକି ଇଏ ଉଲଗ୍ନ ହେଲା ପୂର୍ବରୁ ଏଇ ଯୋଉ ପଞ୍ଝାଟା ଡାକିଛନ୍ତି, ତାଙ୍କୁ ଉଲଗ୍ନ କରେଇବେ 9 ଜଣ, ଆଉ ଇଏ ପଞ୍ଝାଟା ନିଜକୁ ନିଜେ ମରିଯିବେ।
ଆଜ୍ଞା, ଏଇ ଆପଣ କଳାକାର ହିସାବରେ ଗୋଟେ ଦେଖୁଛନ୍ତି କି?
କଳାକାର ନୁହଁ, ଏଇଟା ହଉଛି କାଲାକାର। ମାନେ କଳାକାର ଯିଏ, ସିଏ ମାନ ସମ୍ମାନ ସହିତ। ଆଜି ଦେଖନ୍ତୁ, ଆଜି ଯାଇ ମୁଁ 1000 ବାଇଟ୍ ଦେଇଛି, 1000ଟା ଖଣ୍ଡ ହବ, କୋଉ ବାଇଟ୍ରେ ଦେଖିଦେବେ ଅସଭ୍ୟ ବ୍ୟବହାର ନାହିଁ। ତାପରେ ବି ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। କାହିଁକିନା ଆମେ ହେଲୁ କଳାକାର, ଆମେ ଷ୍ଟାର ନୁହଁ କି କାଲାକାର ନୁହଁ। ସେମାନେ କାଲାକାର, ସିଏ ରାତାରାତି ଧନୀ ହବାକୁ ଚାହାନ୍ତି।
ରାତିରେ ଯିଏ କରିବ କଳାକାର।
ହଁ, କାଲା କାଲାକାର।
କାଲା। ଆବାଜ ଆସିବ।
ଆପଣ ଗୋଟେ
ଲିସା ମହାରଣା ଏବଂ ରାନୀ ପ୍ରିୟଦର୍ଶିନୀ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ ଗୋଟେ।
ସେ ସବୁ ନା, ଶୀତଳ ଯୁଦ୍ଧ ନ ହୁଅନ୍ତୁ, ସେ ବନ୍ଧୁକ ମୋଠୁ ମାଉଜର ନେଇ ଲରେନ୍ସ ବିଷ୍ଣୋଇଠୁ ମରାମରି ହେଇଯାଆନ୍ତୁ।
ଉଭୟ ଉଭୟଙ୍କୁ ଦୋଷ ଆରୋପ କରୁଛନ୍ତି।
ନା, ମୁଁ ଗୋଟେ କଥା କହିବି, ଆପଣ ଯେତେବେଳେ ଉଲଗ୍ନ ହେଇଯିବେ, ଆପଣ ଆମର ମା ଭଉଣୀ 4 କୋଟି 50 ଲକ୍ଷ ଲୋକ, କଳାର ସଂସ୍କୃତି, କଳା ସଂସ୍କୃତି ଐତିହ୍ୟ କେବଳ ହେଲା ଜଗନ୍ନାଥ ସଂସ୍କୃତିରେ ଅଛି।
ନା, ଦେଖାଯାଉନି।
ଜଗନ୍ନାଥ ସଂସ୍କୃତିରେ ଅଛି। ତେଣୁକରି ମୁଁ ଗୋଟିଏ କଥା କହିବି, ଏମାନେ ଯୋଉ ହଉଛନ୍ତି, ଆଙ୍କୁ ବାଲ ଠାକରେ, ଲରେନ୍ସ ବିଷ୍ଣୋଇ ଭଳିଆ ଦଣ୍ଡ ଦବା ଦରକାର।
ଯଦି ଆପଣ ସାମ୍ନାରେ ଏମିତି ପଡେ, ଆପଣ ନିଜ
ମୋ ସାମ୍ନା ନାହିଁ, ମୁଁ ଏବେ ଆଟେମ୍ପ ନେଲିନି।
ଯଦି ଆପଣ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ତାହେଲେ କଣ କରିଥାନ୍ତେ?
ମୁଁ ମୁଖ୍ୟମନ୍ତ୍ରୀ ହେଇଥିଲେ ଗୋଟେ କଥା ଏତିକି କରିଥାନ୍ତି, ମୁଖ୍ୟମନ୍ତ୍ରୀ କହି ଗୋଟେ ଦେଲା ଡେସ୍। ହଉ ଚାଲ, ମୁଁ ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତି, ନିଜେ ଆଟେମ୍ପ ନେଇଥାନ୍ତି ଓହ୍ଲେଇକି, ଆଉ କଣ ମାନେ।
କଣ ଆଟେଣ୍ଡ ନେଇଥାନ୍ତେ?
ଆଟେମ୍ପ ନେଇଥାନ୍ତି କଣ, ଆକୁ ଫାଶୀ ସବୁ ତିନି ଜଣଙ୍କୁ କଣ ଦେଇଥାନ୍ତେ, ଆଉ କଣ। ଫାଶୀ ହେଇଗଲା, ଆଉ ତାପରେ ଉଲଗ୍ନ ହବାର କୌଣସି ଚାନ୍ସ ନାହିଁ।
କୋଉ ତିନି ଜଣ?
ଯୋଉ ତିନି ଜଣ ତମେ ନାଁ କହିଲ, ଶୁଣ, ମୁଁ ବି ନାଁ କହିଲେ କିଛି ଅସୁବିଧା ନାହିଁ। କାହିଁକି କିନ୍ତୁ ପଦେ କଥା କହିବି, କାହିଁକି ନା ଇଏ ତିନି ଜଣ ଯେତିକି ଦୋଷୀ ନୁହଁ, ଯିଏ ଆଙ୍କଠୁ ଦୋଷୀ ବେଶୀ ସେ ପଞ୍ଝାଟା ଯୋଉ ହାଉ ହାଉ ହଉଛନ୍ତି ସାମ୍ନାରେ, ତେଣୁକରି ସେମାନଙ୍କୁ ଉଲଗ୍ନ କରାଯାଉ।
ତିନି ଜଣ ଯିଏ
Thank you.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।